ରୁହ ଟିକେ। ତମେ କଣ ଏମିତି ଏମିତି ବୈଶାଖ ମହାନ୍ତିର ବେଡରୁମକୁ ଯିବ ନା କଣ?
ଆଉ କଣ ବନ୍ଦାପନା କରି ନବ?
ନିଶ୍ଚୟ। ଆରେ, ତମେ ପରା ଏଇ ବୈଶାଖ ମହାନ୍ତିର ଭେରି ଭେରି ସ୍ପେଶାଲ। ଚର୍ଚ୍ଚାରେ ତ୍ରୁଟି କଲେ ତମେ କଣ ମତେ ପସନ୍ଦ କରିବ?
ହଁ ଯେ, କିନ୍ତୁ ମତେ ଚର୍ଚ୍ଚା କରିବ କିଏ?
ସିଏ।
କିଏ?
ସେ ଗାଉଁଲି ଯିବ ଯିଏ ମୋ ବେକରେ ଓହଳି ପଡିଛି। ରୁହ ରୁହ, ମୁଁ ତ ଡାକୁଛି, ରୁହ। ସଜନୀ, ସଜନୀ ଲୋ, ଲୋ ସଜନୀ, ଆଲୋ କୁଆଡେ ଗଲୁ ମୋ କଜଳ ପାତି? ଆ ଚାଲିଆ ମୋ ଗୁଣ୍ଠୁଣି ହାତୀ, ଡେରି ହଉଛି ପରା, ଆମେ କରିବୁ ବାସର ରାତି।
ବୈଶାଖ, ମତେ ଲାଗୁଛି ସିଏ ଆମକୁ ଜମା ଦେଖି ଖୁସି ହେବେ।
ତା ଖୁସିରେ ଆମକୁ କଣ ମିଳୁଛି ଭଲା? ଆମର ଖୁସି ହେଲେ ତ ଗଲା। ଆଉ ତା ଛଡା ସିଏ କିଏ ବା? ଚାର 14 ପୁରୁଷ ମୋ କଥାରେ ରାଜି ହବ। ହଁ।
ରାତି ଅଧରେ ଆସି କଣ ପାଇଁ ଏତେ ଜୋରେ ପାଟି କରୁଛ? ମଦ ପିଇ ଯଦି ନିଜକୁ ସମ୍ଭାଳି ପାରିବନି, ତାହେଲେ ସେଗୁଡା ପିଉଛ କାହିଁକି?
ଲୋ ବାପ, ଯାହା ହଉ ପଛେ ମାଇକିନା ଲୋଭ ଛାଡ଼ିନି, ଲୋଭ ରଖିଛି ମୋ ଉପରେ। ହଉ ହେଲା ଲୋ, ମୋର ଭୁଲ ହେଇଛି, ଆଉ ପିଇବିନି, ହେଲା। ସଜନୀ, ମାନେ ଏମିତି ରାଗିକିରି କାଇଁ ଅନଉଛୁ?
ରାଗିବି କାହିଁକି?
କହନି, ଇଏ କିଏ?
କିଏ ସେ?
ତୁ କହିବୁ ନା ମୁଁ କହିବି?
ବୋଲେ ମୁଁ କେମିତି କହିବି? ମୁଁ ତ ତାକୁ ଆଜି ପ୍ରଥମ ଥର ଦେଖୁଛି।
କଣ ଦେଖୁଛୁ କହନି, କହନି।
ଦେଖୁଛି ସେ ଜଣେ ଝିଅ ପୁଅ।
ଆ ପାଗେଲି, ସେ ଝିଅ କାଇଁ ହବ? ସେ ଆଉ ଖାଣ୍ଟି ଦେଶୀ ଘିଅଟା। ହଁ, ତା ଦେଖିଲା ବେଳକୁ ମୋ ନାଳ ବହୁଛି, ଚାଟି ପକେଇବା ପାଇଁ ଇଚ୍ଛା ହଉଛି।
ଆଉ ଚାଟି ଚୁଟି ସିଆଡେ ସଫା କଲନି, ଘରକୁ କଣ ପାଇଁ ନେଇକି ଆସିଛ?
ଘରେ ଚାଟିବି।
ଏଇଟା କଣ ଗୋଟେ ବେଶ୍ୟାଳୟ? ଘରେ ଚାଟିବ?
ହଁ।
ଗୋଟେ ବେଶ୍ୟାକୁ ଧରି ଚାଲି ଆସିଛ। ହୁସିଆର, ପାଟିରେ ଲଗାମ ଦିଆ କହୁଛି। କାଇଁ ବାଧୁଛି କି? ଟିକେ ଲାଜ ସରମ ତମର ନାହିଁ? ଗୋଟେ ବିବାହିତା ପୁରୁଷର ହାତ ଧରି ଚାଲି ଆସିଛ ତା ଘରକୁ ଦେହ ବେପାର କରିବା। ପଇସା ଦେଖୁଛ ତ, ଦେଖୁଛ ତ ଏଇ ଯୋଉ ମହକକୁ? ଏଇଟା କଣ ହଉଛୁ ଏ? ମୁଁ ହଉଛି ତାଙ୍କ ସ୍ତ୍ରୀ, ଏଇଟା ସେଇଟା ହଉଛୁ ତୁ। ପଇସା।
ବେବି, ବେବି, କାନ୍ଦ ନା, କାନ୍ଦ ନା।
ତମେ ଏମିତି ଚୁପଚାପ ଠିଆ ହେଇଛ କଣ? ତମ ସ୍ତ୍ରୀ ମତେ କଣ କହୁଛି, ତମେ କିଛି ଶୁଣି ପାରୁନ?
ଶୁଣିଲେ ସେ କଣ କରିବେ? ମତେ ଅନୁଯାୟୀ ମତେ ମାରିଦେବେ? ଆଉ ମାରିଦଉନ, ମୁଁ ତ ସେଇଆ ଚାହୁଁଛି, ମରିଗଲେ ମୁକ୍ତି ପାଇଯିବି।
ତୁ ମାଇକିନା ଏତେ ରାଉ ରାଉ କାହିଁ ହଉଛୁ?
ତମେ ତ ଭାରି ଭଲ କାମ କରୁଛ ନା?
ସବୁବେଳେ ତା ଉପରେ ରହୁଛୁ ତୁ।
ନା, ଭଲ କାମ ତମେ କରୁଛ।
ତ ଭଲ ଛଡେଇ ଦେବି ଜାଣିଛୁ ନା ମାଇକିନା? ଯା, ତୋ ମୁଣ୍ଡ ଗରମ ହେଇଗଲାଣି, ବାଥରୁମ ପଳା, ସାୱାର ଖୋଲି ତା ତଳେ ବସି ପଡିବୁ, ମୁଣ୍ଡ ଥଣ୍ଡା ହେଇଯିବ।
ଆଗ ତାକୁ ଏଠୁ ବାହାର କର।
କାହାକୁ?
ତାକୁ।
ତୋ ମୁଣ୍ଡ ଖରାପ ନା କଣ? ତାକୁ ବାହାର କରିଦେବି? ସାର୍, ଲୋକଙ୍କୁ ମିଳୁନି, ମତେ ମିଳିଛି, ମୁଁ ଛାଡ଼ିଦେବି? ଲୋ, ଇବା ଆଜି ରହିବ।
କଣ ପାଇଁ ରହିବ?
କଣ ତା ବି ଜାଣିନୁ?
ନା।
କଣ ପାଇଁ ରହିବ? ଭଜନ କରିବ ମୋ ସାଙ୍ଗରେ। ଏଇ ଶୁଣ।
ଭଜନ ଶଳା।
ଭଜନ ଚାଲିବ ଏଠି ଆମର, ଜାଣିଛ, ପିଟିକି ପଠେଇଦେବୁ। ଏ ଶୁଣ, ଗୋଟେ କାମ କର, ଯୋଉ ନେଳିଆ ବେଡସିଟଟା ମୁଁ ଆଣିନଥିଲି ବାଲିଯାତ୍ରାରୁ, ଆଁ? ସେଇଟା କାଢିକି ଖଟ ଘରେ ପକେଇଦେବୁ। ସପତକିଆ କାଖରେ ଯାଇକି ଦାଣ୍ଡରେ ଯାଇ ଟିକେ ଗଳି ପଡ ପିଣ୍ଡା ଉପରେ।
ନେଳିଆ ବେଡସିଟ୍ ମୁଁ ଆଉ ରଖିନି, ଦେଇ ଦେଇଛି।
କାହାକୁ ଦେଲୁ?
ରଜନୀକି ଦେଇ ଦେଇଛି।
ତୁ ମାଗିନା ସର୍ବଶାନ୍ତ କରିବୁ ମତେ। ସବୁ ନେଇ ରଜନୀ ଘରେ ପୁରେଇଲୁ, ମତେ ବି କୋଉଦିନ ନେଇ ପୁରେଇ ଦେବୁ ମୁଁ ଦେଖୁଛି। ଜମା ପୁରା ଗପନା, ତା ପିଣ୍ଡାରେ ଶୋଇପଡିବୁ, ଆମେ ଟିକେ ଆମ ଖଟ ଉପରେ ଆଜି ଗଡ଼ିବୁ।
ଏଇ ହୁସିଆର କହିଦଉଛି, ପର ପୁରୁଷକୁ ଡାକି ଆଣି ନିଜ ଘରେ ନିଜ ସ୍ତ୍ରୀକୁ ଭେଟି ଦେବାକୁ ଇଚ୍ଛା କରୁଛ, ତାକୁ ସହିଯାଇଛି। ଆଜି ଯଦି ଏ ବାର ବୁଲି ଛତରିକି ନେଇ ତାକୁ ପଠେଇବ, ଆଉ ତୁ ସହିପାରିବିନି।
ତୁ ମାଗିନା ବିଜୁ ବାବୁ ଭଳିଆ ହାତ ଦେଖାଉଛୁ କଣ ତୁ? ଆଁ? କଣ କରିବୁ ତୁ?
ହେବି ପଛେ ବିଧବା, ହେଲେ ପନିକି ଆଣି ତମ ଦି ଜଣଙ୍କୁ କାଟି ଖଣ୍ଡ ଖଣ୍ଡ କରିଦେବି। ଦେଖ ମୁଁ କଣ।
ଆରେ ବାରେ ପୁଅ ବା, ଆରେ ଆରେ, ଏଇ ତୋର ଚାକିରି, ଏଇ ତୋର କର୍ମ, ଏଇଥିପାଇଁ ତୋର ସ୍ତ୍ରୀ ଅପସନ୍ଦ ନାହିଁ। ମୁଁ ଆଜିକି ତୁ ଆଜି ପବିତ୍ର କରିଦେଲୁ ରେ। ଆରେ ବା, ଏଇ ତୋର ଖୁସିର ସଂସାର। ସଜବେଳ ଠାରୁ ଏଇ ସବୁ ଖୁସି ଖବର ତୁ ମତେ ଦଉଥିଲୁ। ବହୁତ ବଡ ଭୁଲ ହେଇଗଲା ମୋର। ଏଠିକି ନ ଆସି ମତେ ଯମପୁରକୁ ଯିବା ଉଚିତ।
ଏ ରୁହ ରୁହ, ସେ ଯମପୁର ପଛରେ ଯିବ। ମତେ ଆଗ କହିଲ, ତୁମ ହଠାତ୍ ଆବିର୍ଭାବ କେମିତି ହେବ?
ବୈଶାଖ, ଏ ବୁଢାଟା ପୁଣି କିଏ?
ଆଁ? ରୁହ, ପଚାରିବା। ବୁଢା ବାବୁ, ହଁ ବୁଢା ବାବୁ, କଣ ପଚାରୁଛନ୍ତି କହୁନା?
ଛି!
ସେମିତି କଣ କାମୁଡି ପକେଇବ ନା କଣ?
ତୋ ମୁହଁ ଟିକେ ଲଜ୍ଜା ନାହିଁ ରେ? ଆରେ ବାପାକୁ ପରିଚୟ ଦବାକୁ କହୁଛୁ?
କି ଭଳିଆ ବାଜେ ଲୋକ ତ, ମୁଁ ବୁଝିପାରୁନି। କିରେ, ପିଲାମାନଙ୍କ ମଧ୍ୟରେ ପରିଚୟର ଆଦାନ ପ୍ରଦାନ ହୁଏ। ମାନେ ସିଧା ତ କହିବ ତମ ବାପା, ମୁଁ ତମ ପୁଅ।
ଆରେ ଯଦି ତୁ ମୋ ପୁଅ, ତାହେଲେ ଯେତେ ଶୀଘ୍ର ପାରୁଛୁ ଏ ବେଶ୍ୟାକୁ ଏ ଘରୁ ବାହାର କର, ବାହାର କର ବେଶ୍ୟା।
ଖାଇବ, ଖାଇବ, ତମେ ଖାଇବ।
ବେଶ୍ୟା, ବେଶ୍ୟା, ବେଶ୍ୟା! ତମର ଏତେ ସାହସ, ତମ ଶ୍ୱଶୁର ବୋହୂ ଦି ଜଣ ମତେ ବେଶ୍ୟା କହିବ?
ସିନ୍ ଚାହିଁଲା ବାଟ, ମୁଁ କଣ କରିବି?
ଅନ୍ୟ କୁହ ତମେ। ଏ, ସେ କଣ କହିବେ? ମୁଁ କହୁଛି ଶୁଣ, ଯେତେ ଶୀଘ୍ର ପାରୁଛୁ ଶ୍ୱଶୁରକୁ ନେଇ ଘରୁ ବାହାର। ଏ, ଚୁପ୍! ମତେ ଏ ଘରୁ ବାହାର କରିବାକୁ ତୁ କିଏ ବେ? ଏ ଘର ମୋର, ମୁଁ ଏଇଠି ରହିବି, ବାହାର ଯିବୁ ତୁ। ପଇସା ଏମିତି ଖୁଣ୍ଟ ଭଳି ଠିଆ ହେଇଛ କଣ?
ନା, ମୁଁ ମାଇକିନା ଜୋର ଦେଖୁଛି।
ତାକୁ ଏ ଘରୁ ବାହାର କରିବ ନା ମୁଁ ଏ ଘରୁ ଚାଲିଯିବି?
ହେଲେ ରୁହ ଟିକେ ଦି ଜଣ ଯାକ। ସିଏ ଚଢି ଯାଉଛି, ତୁ ଚଢି ଯାଉଛୁ, କଣ ମାରିବ ମତେ ଦେଖ। ଶଳା କାମୁଡି ଖାଇଯିବେ ଦିଟା ଯାକ କୋଉଠି ଥିଲେ ଆଇଲେ। ଶଳା ଯୋଡ଼ା ଭାରିତା କଲେ ବା ସେଇଆ, ମୁଁ କଣ କରିବି? ରୁହ ରୁହ, ମୁଁ ବିଚାର କରେ କିଏ ରହିବ, କିଏ ରହିବ। ହ୍ୟାଲୋ, ହେ ଚମ୍ପା ବୁଢ଼ୀ, ତୁ ପୁରୁଣା ହେଇଗଲାଣି, ତୁ ପଳା, ସେଠି ଥାଉ।
କଣ କହିଲ ତୁମେ?
ଲୁଗାପଟା କାଖରେ ଦେଇକି ଶ୍ୱଶୁର ବୁଢାକୁ ନେଇ ପଳା।
ଯିବିନି ମୁଁ।
ଯିବୁ ନାହିଁ?
ନା।
ସୁଇଟ୍ ତାକୁ ଗୋଟେ ଦେଲ।
ହଁ?
ତାକୁ ବି ଚାହୁଁଛି ଗୋଟେ।
ତୋ ଆସୁ ତ।
ନାଗ ମରାମରି ନାଗ, ଯିଏ ଜିତିବ ସିଏ ରହିବ। ନାଗ କଣ ଭଲରେ କହୁଛି, ପଳେଇ ଯା ଏଠି ଅନେଇଲି, ନହେଲେ ତ ବେକକୁ ମୋଡ଼ିକି ମାରିଦେବି ତୁ ଜାଣିତା। ଯା, ଯାଉନୁ। ହଁ ବୁଢାବୁ, ବୁଢାବୁ କହୁଛି, ରାଉ ରାଉ ହୋ ନା ବାଜିବ। ରାଉ ରାଉ ହୋ କଣ ଫଟ କିନା ବାଜିଲା, ସଟ କିନା ବନ୍ଦ ହେଇଗଲ। କଣ ସେ ଗାଲକୁ ଧରିକି ଠିଆ ହେଇଥିବ ନା କଣ? ବୋହୂକୁ ନେଇ ଏଠି ତୁରନ୍ତ ଚାଲିଯାଅ।
ହଁ ହଁ, ଚାଲିଯିବି ମୁଁ। କୋଉ ଖୁସି ପାଇଁ ଏଠି ଆଉ ପଡ଼ି ରହିବି? ଯିବି ତ ନିଶ୍ଚୟ। ହେଲେ ଆଜି ପ୍ରଥମ ଥର ପାଇଁ ତୋ ମାର ଚରିତ୍ର ଉପରେ ମୋର ସନ୍ଦେହ ହେଲା। ନିଶ୍ଚୟ ସେ ଆଉ କାହା ରକ୍ତକୁ ଗର୍ଭରେ ସ୍ଥାନ ଦେଇ ତତେ ଜନ୍ମ ଦେଇଥିଲା। ଆରେ ତୁ ହଉଛୁ ସେ କଳୁଷିତ ରକ୍ତର ଏକ ସୃଷ୍ଟି।
ମୁଁ କହୁଛି ତ ଶଳା, ଏତେ ଦିନ ପରେ ଜିନିଷ କାହାର ଜାଣିଲ? ଜାଣିପାରିଲନି ମୁଁ କାହା ଜିନିଷ? ହଉ ହେଲା ହେଲା, ଯଦି ମୁଁ କଳୁଷିତ ତାହେଲେ ତୁ କିଏ? ତୁ କିଏ ରେ ବୁଢା? ତୁରନ୍ତ ବୋହୂକୁ ନେଇ ଜାଗା ଛାଡି ଚାଲିଯା।
ସବୁ ଧର୍ମ ଛାଡ଼ିଲାଣି।
ହଁ?
ତା ମାନେ ନିଜ ବାପାକୁ
ମାଇକିନାକୁ ଠା କିନା ତୁ ଗାଲ ଫାଡ଼ିବି ଜାଣିଛୁ ନା? ସବୁବେଳେ କଣ ମତେ ବୁଝଉଛୁ କିଲୋ? ତୁରନ୍ତ ଶ୍ୱଶୁର ବୋହୂ ଯାଅ, ନହେଲେ ଅନେଇଲ କିରୋସିନ ଢାଳି ନିଆଁ ଲଗେଇ ପୋଡି ମାରିଦେବି ଜାଣିଛୁ।
ହଁ, ମୁଁ ଯାଉଛି। ତମ ଭଳି ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ବିଧବା ହେଇ ବଞ୍ଚିବା କୋଟି ଗୁଣିରେ ଭଲ।
ବଢିଆ।
ତମେ ଅପେକ୍ଷା କର ବାବା, ଭିତରୁ ମୁଁ ଲୁଗାପଟା ନେଇ ଆସୁଛି।
ଅଣ୍ଟାରେ ମାରିକିରି କିଛି ଆଣିବୁନି। ମାଇକିନା ଅପୂର୍ବ।
ଆରେ ବାପରେ ବାପ, କି ଭୟଙ୍କର ଜନ୍ତୁ ଇଏ!
ପୁରା ସାଂଘାତିକ ଜାନୁଆର।
ବୈଶାଖ, ତମେ ଏମିତି କେମିତି ଗୋଟେ ଗ୍ରହକୁ ବାହାରି ପଡ, ମୁଁ କିଛି ବୁଝି
ଆରେ ଗ୍ରହ ସିଏ ନୁହଁ, ଗ୍ରହ ହଉଛୁ ତୁ। ଯୋଉ ଗ୍ରହ ମଣିଷ ଭାଗ୍ୟରେ ଛନ୍ଦି ହେଲେ ମଣିଷର ମରିବାଟା ନିକଟ ହେଇଯାଏ।
ଚାଲ।